କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ମୁଣ୍ଡ ପିଛା ଅଧିକ ୫ କିଲୋ ଚାଉଳ ଦେବାକୁ ଚିନ୍ତା କରୁଛନ୍ତି ସରକାର। ଯୋଗାଣ ମନ୍ତ୍ରୀ କୃଷ୍ଣ ମହାପାତ୍ରଙ୍କ ସୂଚନା, ୩ କୋଟି ୨୫ ଲକ୍ଷ ରାସନ କାର୍ଡ ହିତାଧିକାରୀ ପାଇବେ ଅଧିକ ଚାଉଳ। ଶୀଘ୍ର ମୁଖ୍ୟମନ୍ତ୍ରୀ ନେବେ ନିଷ୍ପତ୍ତି। ଅନେକ ଗରିବ ହିତାଧିକାରୀଙ୍କୁ ୫ କିଲୋ ଚାଉଳ ପର୍ଯ୍ୟାପ୍ତ ହେଉ ନଥିବାରୁ ଏନେଇ ଚିନ୍ତା କରୁଛି ଯୋଗାଣ ବିଭାଗ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ମୁଣ୍ଡ ପିଛା ଅଧିକ ୫ କିଲୋ ଚାଉଳ ଦେବାକୁ ଚିନ୍ତା କରୁଛନ୍ତି ସରକାର। ଯୋଗାଣ ମନ୍ତ୍ରୀ କୃଷ୍ଣ ମହାପାତ୍ରଙ୍କ ସୂଚନା, ୩ କୋଟି ୨୫ ଲକ୍ଷ ରାସନ କାର୍ଡ ହିତାଧିକାରୀ ପାଇବେ ଅଧିକ ଚାଉଳ। ଶୀଘ୍ର ମୁଖ୍ୟମନ୍ତ୍ରୀ ଏନେଇ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଅନେକ ଗରିବ ହିତାଧିକାରୀଙ୍କୁ ୫ କିଲୋ ଚାଉଳ ପର୍ଯ୍ୟାପ୍ତ ହେଉନଥିବାରୁ ଏନେଇ ଚିନ୍ତା କରୁଛି ଯୋଗାଣ ବିଭାଗ।
ସରକାର ଚିନ୍ତା କରୁଛନ୍ତି, ଯେଉଁ ଗରିବ ଲୋକମାନେ ୫ କେଜି ଚାଉଳ ପାଉନି ବୋଲି କହୁଛନ୍ତି, ସେମାନଙ୍କ ବାବଦରେ ଚିନ୍ତା କରୁଛନ୍ତି। ଆବଶ୍ୟକ ସ୍ଥଳେ ଅଧିକା ଚାଉଳ ଆମେ ଦେବୁ, ପ୍ରାୟ ସମସ୍ତଙ୍କୁ ଦିଆଯାଇପାରେ। ୩ କୋଟି ୨୫ ଲକ୍ଷ ଲୋକଙ୍କୁ ବି ଆମେ ସମସ୍ତଙ୍କୁ ଦେବୁ, ସେ ଚିନ୍ତା ବି ଚାଲିଛି, କିନ୍ତୁ ପୁରା ଡିସିସନ୍ ନିଆଯାଇନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସିସନ୍ ନେବେ, ତାଙ୍କ ପାଖକୁ ଫାଇଲ୍ ପଠାଯିବ। ଆମେ ଚାହୁଁଛୁ ଗରିବ ଲୋକମାନେ ସଫିସିଏଣ୍ଟ ଚାଉଳ ପାଆନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।